ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ସମ୍ପର୍କ ଆମର ନୁହେଁ, ସେ ସମ୍ପର୍କକୁ ଯୋଡ଼ିବାର ଇଚ୍ଛା ରଖିବା ଉଚିତ ନୁହେଁ। ଆମେ ସମ୍ପର୍କ ହେଉ କି କର୍ମ, ଯୋଡ଼ିବା ପୂର୍ବରୁ, ନିଭେଇବା ପୂର୍ବରୁ ଆମେ ନିଜେ ନିଜକୁ ପଚାରିବା ଦରକାର ଯେ ଆମେ ଯେଉଁ ସମ୍ପର୍କ, ଯେଉଁ କର୍ମ ସହିତ ଜଡ଼ିତ ଅଛେ, ତାହା ଆମ ପାଇଁ କେତେ କ୍ଷତିକାରକ ଆଉ କେତେ ଲାଭକାରକ। ଲାଭ କ୍ଷତିର ହିସାବ ବିନା ସମ୍ପର୍କ ଆଉ କର୍ମ ଯୋଡ଼ିବା ଉଚିତ ନୁହେଁ। କିନ୍ତୁ ଯାହା ଅଛି ତାକୁ ରଖିବାକୁ ଦିଅନ୍ତୁ। ଆମ ସହିତ ଜନ୍ମଠୁ କିଏ ଥାଆନ୍ତି? ବାପା ମା ଥାଆନ୍ତି, ଭାଇ ଭଉଣୀ ଥାଆନ୍ତି, ଗୁରୁ ଥାଆନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପତ୍ନୀ ଆସିଯାଆନ୍ତି। ପତ୍ନୀ, ଭାଇ ଭଉଣୀ, ବାପା ମା, ଗୁରୁ, ଯିଏ ଆମକୁ ଶିକ୍ଷା ଦିଅନ୍ତି, ଇଏ ସମସ୍ତଙ୍କୁ ଛାଡ଼ିଦେଲା ପରେ ଆମେ ଅନେକ ସମ୍ପର୍କ ଜୀବନରେ ଯୋଡ଼େ। କିନ୍ତୁ ସମ୍ପର୍କ ଯୋଡ଼ିଲା ବେଳେ ଆମକୁ ବାରମ୍ବାର ନିଜେ ନିଜକୁ ପ୍ରଶ୍ନ ପଚାରିବା ଦରକାର ଯେ ମୁଁ ଯେତିକି ସମ୍ପର୍କ ଯୋଡ଼ୁଛି, ଇଏ ମୋତେ କେତେ ପ୍ରଫିଟ୍ ଦେବେ ଆଉ କେତେ ଲସ୍ କରିବେ। ଜୀବନକୁ ଗୋଟେ ବିଜନେସ୍ ବୋଲି ଭାବି ନେବା ଦରକାର, ତାହେଲେ ଲସ୍ ହେବାର ନାହିଁ। ଜଣେ ଆସିଲେ, ହଠାତ୍ ଭେଟ ହେଇଗଲେ ଜଣେ ଅଶିକ୍ଷିତ ମହିଳାଙ୍କ ସହିତ। ଟ୍ରେନରେ ଯାଉଛନ୍ତି, ବସିଗଲେ। କ'ଣ କରୁଛ? ନା ଆଜ୍ଞା, ମୁଁ ଦୁଃଖୀ ମଣିଷଟା, ଓଲା ଲୋକଟା, ସବୁ କହିଦେଲା। କ'ଣ ଦୁଃଖ, କ'ଣ କରନ୍ତି? ନା ଭାରି ଗରିବ ଶ୍ରେଣୀର ଲୋକ, ପିଲାମାନେ ଧୀରେ ଧୀରେ ବଡ଼ ହେଲେଣି, ପାଠ ପଢ଼ୁଛନ୍ତି। ମୋ ସ୍ୱାମୀ ବୁଲିକି ବରା ସିଙ୍ଗଡ଼ା ବିକନ୍ତି। ତମେ କ'ଣ କର? ନା ମୁଁ ମୂଲ ଲାଗେ। ହେଲେ ସେମାନଙ୍କ ପେଟକୁ ଖାଇବାକୁ ଦେବାକୁ ଆମ ପାଖରେ ସାମର୍ଥ୍ୟ ହୁଏନି, ଆଉ ଆମେ ତାଙ୍କ ପାଇଁ ଭଲ ମନ୍ଦ ଡ୍ରେସ୍, ଖାଇବା ପିଇବା କେଉଁଠି ଦେବୁ? ଆତ୍ମୀୟତା ବଢ଼ିଲା। ପାଖରେ ଥିବା ଲୋକଟା ଟିକେ କାନ୍ଦି ପକେଇଲା। ମୁଁ ଆପଣଙ୍କୁ ଯାହା କହୁଛି ପ୍ରାକ୍ଟିକାଲ କଥା କହୁଛି, ରିଅଲ୍ ଷ୍ଟୋରି କହୁଛି, କାରଣ ସେ ଷ୍ଟୋରି ମୋତେ ଶୁଣିବାକୁ ମିଳିଥିଲା। ଆଚ୍ଛା, କାନ୍ଦ ଦେଖିକିରି ସାମ୍ନାରେ ଥିବା ସ୍ତ୍ରୀ ଲୋକଟା ବି କାନ୍ଦିଲା। କାନ୍ଦୁ କାନ୍ଦୁ ସେ ୟାକୁ ଧରମ ଭଉଣୀ କରିଦେଲେ। ଧରମ ଭଉଣୀ କରିସାରିଲା ପରେ ଠିକଣାର ଆଦାନ ପ୍ରଦାନ। ଧରମ ଭଉଣୀଙ୍କ ଘରକୁ ଧରମ ଭାଇ ଆସିବା ଆରମ୍ଭ କଲେ। ଖାଲିରେ ଆସିଲେନି, ବ୍ୟାଗ୍ ଭର୍ତ୍ତି କରି ପରିବା ଧରିକି ବି ଆସିଲେ। ଭଉଣୀ ଭାବିଲେ ମୋର ଇଏ ଅରିଜିନାଲ ଭାଇ। ଗଲାବେଳେ ପିଲାଙ୍କ ହାତରେ 50 100 ମଧ୍ୟ ଦେଲେ। ତାପରେ ଗୋଟେ ଦିନ ଆସି କହିଲେ, ଜାଣିଲୁ ଭଉଣୀ, ତୋତେ ଦେଖି ମୋ ହୃଦୟ ଉଦ୍ବେଳିତ ହେଉଛି, କାନ୍ଦି ପକଉଛି। ତୋ ସ୍ୱାମୀଙ୍କ ପାଇଁ ଗୋଟେ ଭଲ ଚାକିରିର ଯୋଗାଡ଼ ମୁଁ କରିଦେବି। ପାଠ କ'ଣ ପଢ଼ିଛନ୍ତି? ସେଠୁ ସ୍ତ୍ରୀ ଜଣକ କହିଲେ ଯେ ସେ ବେଶୀ ପାଠ ପଢ଼ିନାହାନ୍ତି, ଅଷ୍ଟମ କି ନବମ। ନା ତାହେଲେ ଚଳିବ। କେଉଁଥିରେ ଜବ୍ କରିବ? ନା ତୁ ସେଇଥିରେ ବ୍ୟସ୍ତ ହନା, ସେ କରିପାରିଲା ଭଳିଆ ଜବ୍ଟେ ମୁଁ କରେଇଦେବି। ତେବେ ରେଲୱେରେ ଚାକିରି ପାଇବାଟା ଟିକେ ସହଜ କଥା, ମୁଁ ତାଙ୍କ ପାଇଁ କରେଇଦେବି। ରେଲୱେ ଚାକିରି କଥା ଶୁଣି ସ୍ତ୍ରୀ ଲୋକଟି ଖୁସିରେ ଆତ୍ମହରା ହେଇଗଲା। କ'ଣ କରିବ? ନା ତୁ ସେଥିପାଇଁ ବ୍ୟସ୍ତ ନା, ମୁଁ ତାର ବ୍ୟବସ୍ଥା କରୁଛି। ଖର୍ଚ୍ଚ ସରିଲେ ମୁଁ ତୋତେ କହିବି କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ତାପରେ ଚାକିରି ଲେଟର୍ ତୋ ହାତରେ ଧରେଇଦେବି। ତାପରେ କିଛି ଦିନ ଗଲା, ଗୋଟେ ମିଛ କାଗଜଟା ଆଣି ଦେଖେଇଦେଲେ, ଦେଖ ତୋ ପାଇଁ ମୁଁ 10,000 ଟଙ୍କା ଡିପୋଜିଟ୍ କରିଛି, କିଛି ଦିନ ଭିତରେ ତୋ ସ୍ୱାମୀର ଚାକିରି ହେଇଯିବ। ଆହୁରି କାନ୍ଦିବାକୁ ଲାଗିଲା, ଭାଇ ତମେ ସତରେ ମୋ ପାଇଁ ଭଗବାନ, ମୋ ନିଜ ଭାଇ ମୋତେ ଏତେ ଅନେଇ ନାହାନ୍ତି। ତାପରେ କିଛି ଦିନ ପରେ ଭାଇଙ୍କର ଫୋନ୍ ଆସିଲା ଯେ ଦେଖ, ସବୁ କାମ ହେଇଗଲାଣି, ସେମାନେ ଲକ୍ଷେ ଟଙ୍କା ମାଗୁଛନ୍ତି। ଯେ ମୋ ପାଖରେ ଏତେ ପଇସା ଥିଲେ ମୁଁ ଦେଇଦେଇଥାନ୍ତି, ମୋ ପାଖରେ ଧର ଏତେ ପଇସା ନାହିଁ, ଟଙ୍କା 50,000 ମୁଁ ଦେଉଛି, ତୁ କେଉଁଠୁ 50,000 ଯୋଗାଡ଼ କରିକି ମୋତେ ଦେ, କିନ୍ତୁ ଏ କଥା କାହାକୁ କହିବୁନି। କାହିଁକି କହିବୁନି? ନା ରେଲୱେ ଚାକିରି, ଯଦି ଏ କଥା ଭାଇରାଲ ହେଲା ଯେ ତୋ ସ୍ୱାମୀର ଚାକିରି ହେଉଛି, ତେବେ ସମସ୍ତେ ଆସିବେ, କମ୍ପ୍ଲେନ୍ କରିବେ ଯେ ସେ ଦଶମ ପଢ଼ିନଥିବା ଲୋକଟାକୁ କେମିତି ରେଲୱେ ଚାକିରି ମିଳିଲା, ଆମକୁ କାହିଁ ମିଳିବନି? ତ ତୁ କାହାକୁ କହିବୁନି। ସେ ସ୍ତ୍ରୀ ଲୋକଟି କ'ଣ କଲା, ସନ୍ତର୍ପଣରେ 50,000 ଟଙ୍କା ଯୋଗାଡ଼ କରିବା ପାଇଁ ଲାଗି ପଡ଼ିଲା।
ଏବଂ କଳେ ବଳେ କୌଶଳେ 50,000 ଟଙ୍କା ଯୋଗାଡ଼ ବି କରିଦେଲା। ଶେଷରେ ତା ସ୍ୱାମୀ ଯେଉଁ ଭଙ୍ଗା ଗାଡ଼ିଟିରେ ବେପାର କରିବାକୁ ଯାଆନ୍ତି, ବରା, ପକୋଡ଼ି, ସିଙ୍ଗଡ଼ା, ସେ ଗାଡ଼ିଟିକୁ ବି ବିକିଦେଲା। ତା ଛୁଆର ଦୁଇଟି ସାଇକେଲ ଥିଲା, ତାକୁ ବି ବିକିଦେଲା। ଗୋଟେ ଛୋଟିଆ କ୍ୟାବିନରେ ବସିକି ସେ ନିଜେ ପାନ, ଛୋଟ ମୋଟ ସ୍ନାକ୍ସ ବିକେ, ସେ କ୍ୟାବିନକୁ ବି ବିକିଦେଲା। ସବୁ ବିକିକି 50,000 ଟଙ୍କା ଦେଇଦେଲା। ଭାଇଙ୍କର ଫୋନ୍ ଆସେ, ପୁଣି ଆସେ। 7-8 ଦିନ ପରେ ଭାଇଙ୍କର ଫୋନ୍ ସୁଇଚ୍ ଅଫ୍ ଆସିଲା। ଭାଇ ଆଉ ଫୋନ୍ ଉଠେଇଲେନି। ଯେଉଁ ଠିକଣା ଦେଇଛନ୍ତି ଭାଇ ଯେ ମୁଁ ଅମୁକ ଜାଗାରେ ରୁହେ, ତାହା ଗୋଟେ ବିରାଟ ସହରର ନାଁ, କିନ୍ତୁ ସେ ସହରରେ କେଉଁଠି ରୁହନ୍ତି ଭଉଣୀ ଜାଣନ୍ତିନି। ତାପର ଅବସ୍ଥା ଯାହା ହେଇଥିବ ସେ ଲୋକଟିର, ଆପଣ ଇମାଜିନ୍ କରନ୍ତୁ। ମୁଁ ଏଇଥିପାଇଁ ଏ କଥାକୁ କହିଲି, ବାପା ମା, ଭାଇ ଭଉଣୀ, ଗୁରୁ, ପତ୍ନୀ, ଏତିକି ସମ୍ପର୍କ ଛାଡ଼ିଦେଲା ପରେ ଆଉ ଯେତିକି ସମ୍ପର୍କ ଆମ ଜୀବନରେ ଆସନ୍ତି, ଆମେ ତାକୁ ଯୋଡ଼େ। ସମ୍ପର୍କର ସଂଜ୍ଞା ବହୁତ, କିନ୍ତୁ ଇନବିଲ୍ଟ ଯେତିକି ସମ୍ପର୍କ ଆମ ସହିତ ଅଛନ୍ତି, ସେଇ ସମ୍ପର୍କମାନଙ୍କୁ ଛାଡ଼ିଦେଲା ପରେ, ବିଶେଷ କରି ଫ୍ରେଣ୍ଡ, ବନ୍ଧୁତ୍ୱ ଗ୍ରହଣ କରିବା ପୂର୍ବରୁ ନିଜକୁ 10 ଥର ନାହିଁ, 100 ଥର ପଚାରିବା ଦରକାର ଏ ପ୍ରଶ୍ନ ଯେ ମୋର କେତେ ପ୍ରଫିଟ୍ ହେବ। ଯଦି ପ୍ରଫିଟ୍ ନାହିଁ ତ ସେ ବିଜନେସ୍ରେ ପଶିବାର ନାହିଁ। ଏ ଦିବ୍ୟ ଚିନ୍ତନ ମୁଁ ଜାଣିନି ଆପଣ କେତେ ଗ୍ରହଣ କରିବେ। ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 8 ସେପ୍ଟେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 24 ଦିନ, ଭାଦ୍ରବ 20 ଦିନ, ଶୁକ୍ଳପକ୍ଷ ରବିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 31 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍। ଆଜି ସିଂହ 24 ଦିନ, ଭାଦ୍ରବ 20 ଦିନ, ରବିବାର, ଶୁକ୍ଳପକ୍ଷ ପଞ୍ଚମୀ, ରାତି 7ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ସ୍ୱାତି ନକ୍ଷତ୍ର ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ବିଶାଖା। ଚନ୍ଦ୍ରମା ତୁଳାରାଶିରେ ଅବସ୍ଥାନ କରିବେ। ଯୋଗିନୀ ଦକ୍ଷିଣ ଦିଗରେ ରାତି 7ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି ରାତି 7ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 28 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 55 ମିନିଟ୍ରୁ ପ୍ରାତଃ 4ଟା 43 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 7 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42 ମିନିଟ୍ରୁ ସନ୍ଧ୍ୟା 6ଟା 6 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 21 ମିନିଟ୍ରୁ ସନ୍ଧ୍ୟା 5ଟା 53 ମିନିଟ୍। ଗୁଳିକା କାଳ ଦିବା 2ଟା 48 ମିନିଟ୍ରୁ ସନ୍ଧ୍ୟା 4ଟା 21 ମିନିଟ୍। ଯମଘଣ୍ଟ କାଳ ଦିବା 11ଟା 42 ମିନିଟ୍ରୁ ଦିବା 1ଟା 15 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷରାଶିର ବ୍ୟକ୍ତିମାନେ କାର୍ଡ଼ ଆସୁଛନ୍ତି Four of Pentacles, Six of Swords, Two of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଅର୍ଥକୁ ଆପଣ ସଠିକ୍ ବିନିଯୋଗ କରନ୍ତୁ। ଅଯଥା ଚିନ୍ତାମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ଦୂର ଯାତ୍ରା କରିପାରନ୍ତି। ଦୂର ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ହଠାତ୍ କିଛି ସମ୍ପର୍କମାନଙ୍କର ମନ ବଦଳିପାରେ। କିଛି ସମ୍ପର୍କମାନେ ତାଙ୍କ ହିସାବରେ ନିଜର ମତକୁ ବଦଳାଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଯେତିକି ଆର୍ଥିକ ସୁଖ ଦେବ, ସେତିକି ସେତିକି ଆପଣଙ୍କୁ କୌଣସି ଏକ କାର୍ଯ୍ୟରେ ବିଳମ୍ବ ବି କରାଇବ। ଅତଃ ଆପଣ ତୟାର ରୁହନ୍ତୁ ଯେ ଆଜି ପ୍ରତ୍ୟେକ କାର୍ଯ୍ୟ ବିଳମ୍ବେ କାର୍ଯ୍ୟ ସିଦ୍ଧି ଶବ୍ଦକୁ ମନେ ରଖନ୍ତୁ। ଆପଣ ସଫଳତା ପାଇବେ, କିନ୍ତୁ ବିଳମ୍ବ ହେବ। ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତରବରିଆ ନିଷ୍ପତ୍ତି ନେବେ ନାହିଁ। ଉଦ୍ବେଳିତ ହେବେ ନାହିଁ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା, ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ଫୁଲ ହନୁମାନଙ୍କୁ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି Nine of Swords, Page of Pentacles, the Chariot। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଭାରି ବାସ୍ତବବାଦୀ ହେବେ। ଆଗକୁ ବଢ଼ିବାର ଏକ ଅଜବ ନିଶା ଆପଣଙ୍କ ଭିତରେ ଦେଖାଯିବ। ତେବେ କିଛି ବ୍ୟସ୍ତତା, ବିବ୍ରତତା, ନକାରାତ୍ମକ ଚିନ୍ତାକୁ ମନ ଭିତରୁ ବାହାର କରିଦେବାକୁ ପଡ଼ିବ। ଯେଉଁ ସମୟ ସରିଗଲା, ସେ ସମୟକୁ ଆପଣଙ୍କୁ ଭୁଲିଯିବାକୁ ପଡ଼ିବ। ଆଜି ଆପଣ କ'ଣ କରିପାରିବେ ତା ପ୍ରତି ଦୃଷ୍ଟି ଦିଅନ୍ତୁ। କିଏ ମୋତେ ସାହାଯ୍ୟ କରିବ, କାହା ଦ୍ୱାରା କ'ଣ ହେଇଯିବ, କାହାର ହେଲ୍ପ ମୋତେ ମିଳିଯିବ, ଏସବୁଥିରୁ ଆପଣଙ୍କୁ ବାହାରି ଯିବାକୁ ପଡ଼ିବ।
ଆଜିର ଦିନରେ ଆପଣ ଯେତିକି ଇନଭେଷ୍ଟମେଣ୍ଟ କରିବେ, ସେତିକି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ରହିବ ଏବଂ ଆପଣଙ୍କର କର୍ମରେ ସଫଳତା ଆପଣଙ୍କୁ ଦେବ। ଗୋଟେ ସେଭିଂର ପ୍ଲାନ୍ ଆଜିର ଦିନରେ ଆପଣ କରିପାରନ୍ତି। ଆଜିର ଦିନରେ କିଛି ମଣିଷଙ୍କର ଆପଣାପଣିଆ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏ ସମସ୍ତେ ମିଳିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Five of Pentacles, King of Wands, Strength। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନେତୃତ୍ୱ ନେବାର ଅଧିକାର ପାଇବେ। ଆପଣଙ୍କ ଆଚିଭମେଣ୍ଟ ଦେଖିକି ଅନ୍ୟମାନେ ଖୁସି ହେବେ। ପ୍ରପର ଡିରେକ୍ସନରେ ଆପଣଙ୍କ କାମ ଆଗକୁ ବଢ଼ିବ। ଗୋଟେ ସର୍ଜନାତ୍ମକ ଦିଗଟିଏ ଭାରି ଦୃଢ଼ତାର ସହିତ ଆଗକୁ ବଢ଼ିବ। କଥା ହେଲା, ଆଜିର ଦିନରେ କିଛି ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇକି ଆଗକୁ ବଢ଼ିବେ। ଓଲ୍ଡ ଆଇଡ଼ିଆଜ କାଢ଼ିକି ଫୋପାଡ଼ି ଦେବେ। ଆପଣଙ୍କ ଲାଇଫରେ ଅନଏକ୍ସପେକ୍ଟେଡ଼ ସଲ୍ୟୁସନ୍ କିଛି ପଳାଇ ଆସିବ। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ବେଶୀ ମାଇଲେଜ୍ ଦେବ ଆପଣଙ୍କ କର୍ମରେ, ଆପଣଙ୍କ ଆର୍ଥିକ ଜୀବନରେ। ସୁଖ ସମୃଦ୍ଧିର କଥା କୁହାଯାଇପାରେ। ଅସମ୍ଭବକୁ ସମ୍ଭବ କରିବାର ଦିନଟିଏ। ଆପଣ ଆଜି ନିଜ କାମ ଉପରେ କନସେନ୍ଟ୍ରେଟ୍ କରିପାରନ୍ତି ଏବଂ ସେ କାମରେ ଆପଣଙ୍କୁ ସଫଳତା ବି ମିଳିପାରେ। ସଫଳମୟ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Swords, the Wheel of Fortune, Eight of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଭଲ ଚାନ୍ସ, ଭଲ ସୁଯୋଗ ଆପଣଙ୍କୁ ମିଳିପାରେ। ଭାଗ୍ୟ ଆପଣଙ୍କ ସାଥ ଦେବ। ଅନଫୋଲ୍ଡ ଫେଟ୍କୁ ଆପଣ welcome କରିପାରନ୍ତି। ଆପଣ ଆଜି ନିଜ ଭାଗ୍ୟ ସହିତ ଭଲ ଫ୍ରେଣ୍ଡସିପ୍ ରହିବ ଆପଣଙ୍କର। ଯେମିତି ଚାହୁଁଛନ୍ତି ସେମିତି ଜୀବନଶୈଳୀଟା ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। କିନ୍ତୁ ବାକ୍ସଂଯମ ଆଚରଣ କରିବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ଅମଧୁରତା ଦେଖାଯାଇପାରେ। ଆଜିର ଦିନରେ ଗୋଟେ ବନ୍ଦୀମୟ ଜୀବନଯାପନଟି କଲା ଭଳି ଆପଣଙ୍କୁ ଫିଲ୍ ହେବ, ଲାଗିବ। ଆଜିର ଦିନ ଯେତିକି ବେଶୀ ଆପଣଙ୍କୁ କର୍ମାଶ୍ରୟୀ କରିବ, ସେତିକି ବେଶୀ ଆପଣଙ୍କୁ ନିଜ ଉପରେ ଭରସା ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କମାନଙ୍କୁ ଟିକେ ସଫ୍ଟ ନେଚରରେ ଦେଖିବାର ଅଛି, ସଫ୍ଟ ସ୍ୱଭାବରେ ଦେଖିବାର ଅଛି, ନରମ ଭାବରେ। ପ୍ରତିକାର ଆପଣ ବଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି। ସିଂହ ରାଶି, Five of Wands, Four of Wands, Ace of Wands। Fire ଏନର୍ଜିର କଥା କହେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଦ ସନ୍ ବି ଆପଣଙ୍କର ହେଉଛନ୍ତି ଫାୟାର ଏନର୍ଜି। ସିଂହ ରାଶି ମଧ୍ୟ ଫାୟାର ଏନର୍ଜି। ତ ଆଜିର ଦିନରେ ଗୋଟେ ସେଲିବ୍ରେସନର ମାହୋଲ, ପୁରା ଗୋଟେ କର୍ମକୁ ବହୁତ ବେଶୀ ଆପଣ ସ୍ୱାଗତ କରିବେ। ଆଜିର ଦିନରେ ଆପଣାର ମଣିଷମାନଙ୍କ ଭିତରେ ଆପଣା ପଣିଆର ସ୍ୱାଦ ଚାଖିବେ। ଆଜିର ଦିନ ବହୁତ ବେଶୀ କର୍ମର ଉତାବଲାପନକୁ ଆପଣଙ୍କ ପାଖରେ ପହଞ୍ଚେଇବ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟମୟ ଆସର ଭିତରେ ଆଗକୁ ବଢ଼େଇବ। ଆଜିର ଦିନ ଇଚ୍ଛାମୟୀଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଦେବ। ମାନ ସମ୍ମାନର ଦିନଟିଏ, ଗୋଟେ ସୁନ୍ଦର କର୍ମର ଦ୍ୱିତକ ଆଜିର ଦିନ। ଆଜିର ଦିନ ଦୂରଯାତ୍ରା ସମ୍ଭବ ହୋଇପାରେ। ଗୋଟେ ସୁନ୍ଦର କର୍ମର ସମ୍ପାଦନ ଆପଣ କରିପାରନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, Page of Cups, Ten of Wands, the Fool। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଓଭର ବର୍ଡନ୍, ଯେତିକି କରିବା କଥା ତାଠୁ ଆହୁରି ବହୁତ ବେଶୀ କରିବେ, କିନ୍ତୁ ଲୋକ କହିବେ ଆପଣ କିଛି କରୁନାହାନ୍ତି। ଆପଣଙ୍କୁ ମିଠା କଥା କହି ଆପଣଙ୍କ ମନରେ କିଛି କାମ ପ୍ରତି ଲାଳସା ଜନ୍ମେଇବେ ଏବଂ ଆପଣ ଅନ୍ଧ ଭାବରେ ମଧ୍ୟ ତାକୁ ସମ୍ପାଦନ କରିପାରନ୍ତି। ଆଜି ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ। ଆଜିର ଦିନରେ ହାତେ ମାପି ଚାଖଣ୍ଡେ ଚାଲିବେ। ବେପରୁଆ ମନୋଭାବ ପୋଷଣ କରିବେ ନାହିଁ। ଆଜିର ଦିନରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଟିକେ ଯତ୍ନଶୀଳ ହେବାର ଅଛି, ତର୍ଜମାଶୀଳ ହେବାର ଅଛି। ଆଜିର ଦିନ ଆପଣଙ୍କୁ ପରିଣାମର ଭୟ ନକରି କୌଣସି କାମ ଆରମ୍ଭ କରିବେ ନାହିଁ। ସମ୍ପର୍କର ଅର୍ଥ ନୁହେଁ ଯେ ଶୋଷଣ। କେହି ସମ୍ପର୍କର ଦୋହାଇ ଦେଇ ଯଦି ଆପଣଙ୍କୁ ଶୋଷଣ କରୁଛି, ତ ତାର ଆପଣ ବିରୋଧ କରନ୍ତୁ, ଆପଣ ସେ ବିରୁଦ୍ଧରେ ଛିଡ଼ା ହୁଅନ୍ତୁ। କାହାର ଡୋମିନେସନରେ ରହିବାକୁ ଆଜିର ଦିନରେ ମୁଁ ମନା କରିବି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, Strength, Eight of Wands, Eight of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପୁରା ଦିନ କର୍ମମୟ ରହିବ। ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ଆପଣଙ୍କ ଭିତରେ ରହିବ। ନିଜର ମାଲିକ ପ୍ରତି, ନିଜ କାମ ପ୍ରତି ଆପଣ ଭାରି ଲୟାଲ ରହିବେ। ଅନ୍ୟମାନଙ୍କର ସଶ୍ରଦ୍ଧ ଭଲ ପାଇବା ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇବ। ଗୋଟେ ଟିମ୍ ୱାର୍କ ଆପଣ ଦେଖିପାରିବେ। ଆଜିର ଦିନ ଗୋଟେ ପ୍ରପର ୱେରେ ଆପଣଙ୍କୁ ଆଗକୁ ନେଉଛି।
ଆପଣଙ୍କର ଦକ୍ଷତାରେ ବୃଦ୍ଧି ହେବ, କର୍ମରେ ବୃଦ୍ଧି ହେବ। ଆପଣ ଆଜି ଭାରି ସଫ୍ଟ ନେଚରର ରହିବେ, ସମଭାବାପନ୍ନ ରହିବେ। ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ କିଛି ଭଲ ବନ୍ଧୁମାନଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। କର୍ମ ସୁଖର ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Five of Pentacles, Judgement, Three of Cups, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଈଶ୍ୱର ଆପଣଙ୍କ କଥା ଶୁଣିବେ। ଯାହା ମାଗିବେ, ଈଶ୍ୱର ଆଜି ଆପଣଙ୍କୁ ଦେବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବେ। ଆଜି ଦୁଃଖକୁ ଭୁଲିବାର ସମସ୍ତ ସୁପ୍ରୟାସ ଆପଣଙ୍କ ଦ୍ୱାରା ହେବ ଏବଂ ତାହା ସମ୍ଭବ ବି ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ହେଲ୍ଥର କ୍ୟୁରନେସ୍ ଦେଖାଯିବ ଆପଣଙ୍କ ପାଇଁ। ଆଜିର ଦିନରେ ଅନନ୍ତ ଅନ୍ଧାର ଭିତରେ କ୍ଷୁଦ୍ର ଏକ ଆଲୋକର ଶିଖାଟିଏ ଆପଣଙ୍କ ଆଗରେ ଦିଗଦିଗି ହେଇ ଜଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଭାବେ କର୍ମବାଦୀ ହେବ। ଆପଣ କିଛି ନବ୍ୟ ନୂତନ ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। କମ୍ପ୍ଲିଟଲି ଆପଣ ନିଜକୁ ଡେଡିକେଟ୍ କରିଦେଉଛନ୍ତି ଆଉ ଜଣଙ୍କ ପାଖରେ। ଆମେ କହିପାରିବା ଯେ ଗୋଟେ ନ୍ୟୁ ଫେଜ୍ ଅଫ୍ ଲାଇଫ୍, ଗୋଟେ ଜୀବନର ଗୋଟେ ନୂଆ ଧାରାଟିଏ ତିଆରି ହେଉଛି ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଭାବେ ସୌଭାଗ୍ୟଶାଳୀ ରହିବ, ସମ୍ମାନମୟ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Cups, Justice, Knight of Swords, ଶୁଭ ଅଙ୍କ 8, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ବାଣୀକୁ ରୁକ୍ଷ କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଏତେ ବି ବେପରୁଆ ହୁଅନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିବ। ସ୍ପିଡ଼ ଡ୍ରାଇଭ୍ରୁ ବିରତ ରହିବାକୁ ଆପଣଙ୍କୁ ଆଡ଼ଭାଇସ୍ ଦିଆଯିବ। ଆଜିର ଦିନରେ ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହୁଅନ୍ତୁ। ଆଜିର ଦିନରେ କୌଣସି ଡିଜିଜ୍କୁ, ରୋଗକୁ welcome ବା ସ୍ୱାଗତ କରନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଯଦି ଆପଣ ସତ କହୁଛନ୍ତି, ତାକୁ ଅପ୍ରିୟ କରି କୁହନ୍ତୁନି, ପ୍ରିୟ କରିକି ସତ୍ୟଟି କୁହନ୍ତୁ। ଆଜିର ଦିନରେ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନୀ, ଚନ୍ଦ୍ରବନ୍ଧନୀ ଭିତରେ ଆପଣ ଆବଦ୍ଧ ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ କର୍ମ ସୁଖ ଦେବ, ମାନସିକ ସୁଖ ଦେବ, ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ଇଚ୍ଛାମାନଙ୍କୁ ଆପଣଙ୍କୁ ଆଗକୁ ବଢ଼ିବାର ସୂତ୍ର ବଟେଇବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Knight of Pentacles, Queen of Pentacles, the Tower, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। କିଛି ଗୋଟେ ପ୍ରାପ୍ତିର, ଗୋଟେ ରିସୋର୍ସର ଆନନ୍ଦ ଆପଣଙ୍କୁ ମିଳିବ। ହଠାତ୍ ଗୋଟେ ବଦଳିଯିବ କିଛି ଘଟଣା, କିଛି ଘଟଣାକ୍ରମ। ଆମେ କହିପାରିବା ଯେ ଗୋଟେ ନୂଆ ଆରମ୍ଭ ଗୋଟେ ପୁରୁଣା ପିଲର ଉପରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପଜିଟିଭ୍ ୱେରେ ଆଗକୁ ବଢ଼ିବାର ରାସ୍ତା ତିଆରି କରିବ। କିଛି ନୂତନ ଚିନ୍ତା ଚେତନାକୁ ଆପଣଙ୍କ ଭିତରେ ବନ୍ଦୀ କରିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ, କର୍ମ ସୁଖ ଦେଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ଅନ୍ୟମାନଙ୍କୁ ଭଲ ପାଇବା ପାଇବେ। ସମ୍ପର୍କରେ ଚନ୍ଦ୍ରବନ୍ଧନ ଭିତରେ ଆପଣ ବନ୍ଦୀ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ବିଜୟର ବୈଜୟନ୍ତୀ ଆପଣ ଉଡ଼େଇବେ। ଆପଣଙ୍କର ବିଜୟ ଦେଖି ଅନ୍ୟମାନେ ଈର୍ଷାପରାୟଣ ହେବେ। କଥା ହେଲା ଯେ ଆପଣ ନିଜର ସିକ୍ରେସିକୁ ସିକ୍ରେସି କରି ରଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବିଲକୁଲ ବି କରନ୍ତୁ ନାହିଁ। ଯଦି ସେୟାର କରିବେ ତ ବିପଦକୁ ଆମନ୍ତ୍ରଣ କରିବେ, କାର୍ଯ୍ୟରେ ବିଘ୍ନ ଉପୁଜିପାରେ। ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିସାରିଲା ପରେ ଅନ୍ୟମାନଙ୍କ ସହିତ ସେୟାର କରିବାର ଅଛି। ଆପଣଙ୍କ କର୍ମ ଭାରି ବଢ଼ିଆ ରହିବ, ଆର୍ଥିକ ଦିଗ ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। କିନ୍ତୁ କିଛି ମଣିଷ, ଭୁଲ ମଣିଷଙ୍କ ଉପରେ ଭରସା କରି ଆପଣ ଗିଲ୍ଟି ଫିଲ୍ କରିପାରନ୍ତି। କିଛି ନୂଆ କାମ ହାତକୁ ନେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, କାର୍ଡ଼ ଆସୁଛନ୍ତି Queen of Pentacles, Knight of Cups, Three of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବ। ଆପଣ ବହୁତ ଖୁସି ଅଛନ୍ତି। ପ୍ରିୟ ପରିଜନ, ପ୍ରିୟ ପରିବାର, ଏମାନଙ୍କ ସହିତ ସୁଖାଦ୍ୟ ଭୋଜନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ଆଜି ଗୋଟେ ଭଲ ଦିନଟିଏ ଆପଣଙ୍କ ପାଇଁ। ଗୋଟେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିପାରେ। ଆଜିର ଦିନରେ କିଛି ସୁନ୍ଦର କର୍ମ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। କର୍ମ ସୁଖର କାରକ ହେଇପାରେ ଆଜିର ଦିନ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଇପ୍ସିତ ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ ହେବା ପାଖରେ ଦେଖିବେ। ବନ୍ଧୁ, ପ୍ରିୟ ପରିଜନ ଏମାନଙ୍କ ସହିତ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। ଭଲ ଖାଇବା, ଭଲ ପିନ୍ଧିବା, ଲାଇଫକୁ ଏନ୍ଜୟ କରିବା, ଆଉ କିଛି କାଳ ପାଇଁ ଦୁଃଖକୁ ଭୁଲିଯିବା, ସୁଖର ଚାଦରକୁ ଘୋଡ଼େଇ ହେବା, ଏସବୁ କଥା ରହିଛନ୍ତି ଆଜିର ଦିନରେ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କିଛି ନମ୍ବର ଆପଣମାନଙ୍କ ପାଇଁ। ପ୍ରଥମ ନମ୍ବର 888, ତାମାନେ ତିନିଟା ଆଠ। ଆପଣଙ୍କୁ ଲେଖିବାର ଅଛି ପିଙ୍କ କଲର୍ର ପେପର ଉପରେ। ଯଦି ଆପଣ ପ୍ରତ୍ୟେକ ଦିନ ପିଙ୍କ କଲର୍ର ପେପର ଉପରେ ଏ ନମ୍ବରଟିକୁ ଲେଖୁଛନ୍ତି 108 ଟାଇମ୍ ଏବଂ ପ୍ରତି ପେପରରେ ଲେଖି ସାରିବା ପରେ ତାକୁ ଆପଣ ପାଣିରେ ବିସର୍ଜନ କରିଦେଉଛନ୍ତି, ତାହେଲେ ଆପଣ ଫିନାନ୍ସିଆଲି ସକ୍ସେସ୍ ହେଇଥାନ୍ତି, ଋଣ ବାଧାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ନାଇଁ, ଯଦି ଆପଣଙ୍କୁ ପିଙ୍କ କଲର୍ର ପେପର ମିଳୁନି, ତେବେ ଆପଣ ପିଙ୍କ କଲର୍ର ପେନସିଲ୍ କିମ୍ବା ସ୍କେଚ୍ ନେଇପାରିବେ କିମ୍ବା ପେନ୍ ନେଇପାରିବେ, ଯେକୌଣସି ପେପର ଉପରେ ଲେଖିପାରିବେ। ନେକ୍ସଟ ନମ୍ବର ଆପଣଙ୍କ ପାଇଁ 999, 999, 999। ଆଞ୍ଜେଲ ଶାସ୍ତ୍ର କହେ ଯେ ଗୋଟେ ନେଗେଟିଭିଟିକୁ ଆପଣଙ୍କ ମାଇଣ୍ଡରୁ ହଟେଇ ଦିଏ, ଗୋଟେ ପଜିଟିଭ୍ ଉର୍ଜା ଆପଣଙ୍କ ଭିତରେ ଆଣେ। ଯଦି କୌଣସି କାମ ପାଇଁ ଆପଣଙ୍କ ଭିତରେ ଆଗ୍ରହ ବୋଧ ନାହିଁ, ତେବେ ଏ କଥାକୁ ଆପଣ ରଖିପାରିବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଛୁଆ ଭାରି ଫିକିଲ୍ ହେଉଛି, କୌଣସି କାମ ଉପରେ କନସେନ୍ଟ୍ରେଟ୍ କରୁନି, ଫୋକସ୍ କରୁନି, ବେପରୁଆ ମନୋଭାବ ନେଉଛି, ତ ଆପଣ ଲେଖିବେ 666, 666। ଏଇଟା କଲା ପରେ ଆପଣଙ୍କ ପିଲା ତ ପାଠପଢ଼ା ପ୍ରତି ଫୋକସ୍ନେସ୍ ଆସିବ। ଆପଣ ନିଜେ ଲେଖିବେ, ଛୁଆର ଚେହେରାକୁ ମନେ ପକାଇବେ। ନାଇଁ, ଯଦି ଛୁଆ ଲେଖିପାରୁଛି ତ ତାକୁ ଲେଖିବା ପାଇଁ କୁହନ୍ତୁ। ନେକ୍ସଟ ନମ୍ବର 555। ଯଦି ବହୁତ ବେଶୀ ଶତ୍ରୁ ହେଇଯାଇଛନ୍ତି, ଶତ୍ରୁତ୍ୱରୁ ମୁକ୍ତି ପାଇବା ପାଇଁ ପ୍ରତି ମଙ୍ଗଳବାର ଦିନ 21ଟି ଓଷ୍ଠପତ୍ରରେ ଏ ନମ୍ବରକୁ ଲେଖିକି ଆପଣ ଜଳ ବିସର୍ଜନ କରନ୍ତୁ, ଶତ୍ରୁତ୍ୱରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।